ଏମ୍ଏମ୍ଡିଆର୍ ବିଲ୍‌କୁ_ନେଇ_ରାଜନୀତି। ଆଜି କଂଗ୍ରେସ ଭବନରେ ବସିଥିବା ସର୍ବଦଳୀୟ ବୈଠକରେ ବିଲ୍ ବିରୋଧରେ ବିଷୋଦଗାର କରିଛନ୍ତି କଂଗ୍ରେସ ସହିତ କିଛି ସଂଗଠନର ପ୍ରତିନିଧି। ପିସିସି ସଭାପତି ଭକ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ବାମ ଦଳ ସହିତ କିଛି ସମମନସ୍କ ସଂଗଠନର ପ୍ରତିନିଧି ସାମିଲ ହୋଇଥିଲେ। ବୈଠକ ପରେ ଭକ୍ତ ଦାସ କହିଛନ୍ତି, ଏମ୍ଏମ୍ଡିଆର୍ ବିଲ୍ ଓଡ଼ିଶା ପ୍ରତି ଅନ୍ୟାୟ। ରାଜ୍ୟ ସରକାର ଓଡ଼ିଶାର ପକ୍ଷ ନ ନେଇ ଅପରାଧ କରିଛନ୍ତି। ବିଲ୍‌କୁ_ନେଇ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ନିବେଦନ କରାଯିବ ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକି ଏମ୍ଏମ୍ଡିଆର୍ ବିଲ୍ ଉପରେ ବ୍ୟାପକ ଆଲୋଚନା କରନ୍ତୁ ବୋଲି ବୈଠକରେ ଦାବି ଉଠିଛି। ନଚେତ୍ ରାଜ୍ୟ ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି ଭକ୍ତ ଦାସ। ଆଉ ଏହାର ଜବାବ ରଖି ବିଜେପି କହିଛି, ଆକ୍ଟ ଲାଗୁ ହେଲେ ବଜାରରେ ପ୍ରତିଯୋଗିତା ବଢ଼ିବ, ପ୍ରିମିୟମ ଅକ୍ସନ ହେବ, ଅଧିକ ରେଭିନ୍ୟୁ ରାଜ୍ୟ ଏବଂ କେନ୍ଦ୍ର ପାଇବେ। ତେବେ ଯେଉଁମାନଙ୍କ ଶାସନ କାଳରେ 60,000 କୋଟିର ଖଣିଜ ସମ୍ପଦ ଲୁଟ୍ ହୋଇଛି, ସେମାନେ ଆଜି ରାଜସ୍ୱ ବଞ୍ଚାଇବା ନେଇ ମତ ରଖିବା ହାସ୍ୟାସ୍ପଦ ବୋଲି କହିବା ସହିତ ପରୋକ୍ଷରେ ବିଜେଡିକୁ ମଧ୍ୟ ନିଶାନା କରିଛି ବିଜେପି। ତେବେ ଏନେଇ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ କାନୁନ ଯଦି ହେଇଯାଏ, ଏଇ ବିଲ୍ ଯଦି ପାସ୍ ହେଇଯାଏ, ରାଷ୍ଟ୍ରପତି ମହୋଦୟ ଦସ୍ତଖତ କରିଦେବେ, ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେବ। ତେଣୁ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଆପିଲ କରିବୁ, ସେ ୟାକୁ ରିଜେକ୍ଟ କରନ୍ତୁ ଏବଂ ସେଇଠି ଦସ୍ତଖତ କରନ୍ତୁ ନାହିଁ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଆଦିବାସୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ୟାକୁ ଫେରସ୍ତ କରନ୍ତୁ।
ଏମ୍ଏମ୍ଡିଆର୍ ଆକ୍ଟ ଯେଉଁ 2015 ମସିହାରେ ନରେନ୍ଦ୍ର ମୋଦି ସରକାର ସଂଶୋଧନ କଲେ, ତାପରେ ଖଣି ଟିକସ 10 ଗୁଣା ବଢ଼ିଲା। ପାଖାପାଖି ଓଡ଼ିଶା ଏବେ ପାଖାପାଖି 48,000 କୋଟି ଟଙ୍କା ଖଣିରୁ ଟିକସ ପାଉଛି। ଏଠି ପ୍ରଶ୍ନ ହେଉଛି, ଯଦି କେନ୍ଦ୍ରରେ ମୋଦି ସରକାର ରାଜ୍ୟର ବିରୋଧୀ ହେଇଥାନ୍ତେ, ତାହେଲେ ଖଣି ଟିକସ 10 ଗୁଣା କେମିତି ଓଡ଼ିଶା ଅଧିକ ପାଇଥାନ୍ତା? ଯେଉଁମାନେ ସମୟରେ ଶାହା କମିଶନ କହିଲା ଯେ 60,000 କୋଟି ଟଙ୍କାର ଖଣିଜ ସମ୍ପଦ ଓଡ଼ିଶାରୁ ବେନିୟମ ଭାବରେ ଲୁଟ୍ ହେଇଛି ଟିକସ ବାବଦରେ, ଆଜି ସେଇମାନେ ବାହାରିଛନ୍ତି ରାଜସ୍ୱ ବଞ୍ଚାଇବା ପାଇଁ। ଏ ବଡ଼ ହାସ୍ୟାସ୍ପଦ। ବିଜେଡ଼ି କଂଗ୍ରେସ ଇତିହାସର ଆଇନାରେ ନିଜ ମୁହଁକୁ ଦେଖନ୍ତୁ। ଏ ଯେଉଁ ସେମାନଙ୍କ ସରକାର ସମୟ ଯେଉଁ ଖଣି ଦୁର୍ନୀତି ହେଇଥିଲା, ତାର ଜବାବ ଦିଅନ୍ତୁ।